ଗୁରୁବାର ଦିନ ତିନି ରଥର ଚାରି ନାହାକାରେ ପ୍ରଥମ ଭୂଇଁର କାଠ ଉଠିଥିଲା। ଶୁକ୍ରବାର ତିନି ରଥର ଦଣ୍ଡାରେ 9ଟି ଲେଖାଏଁ ଖଦି ଓରାରେ କାପ ସହ ବିନ୍ଧ ହୋଇ କଣ୍ଟା ବସିବା ପରେ ତିନି ରଥର ଚାରି ନାହାକା ଚତୁଃପାର୍ଶ୍ୱରେ 14 ନାହାକା ଉଠିଛି। ଏହି 14 ନାହାକାର ଗଠନ ଶୈଳୀ 10 ଗୋଟି ଅଷ୍ଟକୋଣୀ 20 ଫୁଟର ନାହାକା ଏବଂ 4 ଗୋଟି 20 ଫୁଟିଆ ଛଳେଇ ସାମାନ୍ୟ ଧନୁ ପରି ବାଙ୍କ ହୋଇ ବସାଯାଇଛି। ପରେ ତିନି ରଥର ଦୁଇଟି ଭୂଇଁ ରଥ ଉପରେ ସମ୍ପୂର୍ଣ୍ଣ ହୋଇଛି। ରଥରେ ଦୁଇଟି ଲେଖାଏଁ ଢମକ ଉଠି କଣ୍ଟା ବାଡ଼ିଆ ପରେ ତିନି ରଥର ତୃତୀୟ ଭୂଇଁ ସଂଯୋଗ ହୋଇ ପୋଟଳ ଖମ୍ବି ଏବଂ ପୋଟଳ ପାରେଣୀ ଖଞ୍ଜାଯିବ। ଏଥିସହ ଶୁକ୍ରବାର ଦିନ ତିନି ରଥର ବଡ଼ଧାରା ପୋଟଳ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ତିନି ପରସ୍ତ ପୋଟଳ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହା ରଥର ଶେଷ ଭୂଇଁ ଉପରେ ନିର୍ମାଣ ହୋଇ ଶ୍ରୀମନ୍ଦିର ଶୀର୍ଷ ଭାଗ ଅଂଶ ପରି ଦୃଶ୍ୟମାନ ହୁଏ। ଏହାର ପ୍ରତିଟି ପରସ୍ତ ଉପରେ 3 2.5 ସାଇଜର ନଦା ବା ବଟନ ଦିଆଯାଇ ତା ଉପରେ ଦ୍ୱିତୀୟ ପୋଟଳ ବା ପଟା ପଡ଼ି ପଞ୍ଚମ ପୋଟଳ ପରେ ଷଷ୍ଠ ଏବଂ ସପ୍ତମ ପୋଟଳ ପାରାଭାଡ଼ି ଉଠି ଅଷ୍ଟମରୁ ଦ୍ୱାଦଶ ପରସ୍ତ ପୋଟଳ ପରେ 13ତମ ପରସ୍ତ ଖପୁରୀ ପାରେଣୀ ବା ଖପୁରୀ ପରେ କଳସ ଉଠି ତିଳକ କଳସ ଲାଗିଥାଏ। ତିନି ରଥର ରୂପକାର ସେବକମାନେ ନାଟଗଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ତିନି ରଥର ପାର୍ଶ୍ୱ ଦେବାଦେବୀ, ଶିଖର ଡମ୍ବୁରୁ ଏବଂ ସଖୀ ଇତ୍ୟାଦିରେ ଚିତ୍ରକାର ସେବକମାନେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଦଳପତିସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ତିନି ରଥର ଭୂଇଁ ପାଇଁ ବିଡ଼ିଆ କଣ୍ଟା, ପୋଟଳ, ଓରା କଣ୍ଟା ନିର୍ମାଣ ସହ ତୃତୀୟ ଭୂଇଁ ଉପରେ ଗୋଡ଼ିଛାଲ କଣ୍ଟା, ବାଗିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।